ମହାନଦୀରୁ ବନ୍ୟା ଜଳ ହ୍ରାସ ପାଇଛି, ହେଲେ ଜଗତସିଂହପୁର ଜିଲ୍ଲାରେ ଜଳବନ୍ଦୀ ଥିବା ଗାଁଗୁଡ଼ିକରୁ ବନ୍ୟା ପାଣି ସମ୍ପୂର୍ଣ୍ଣ ଭାବରେ ଛାଡ଼ିନାହିଁ। ଫଳରେ ଲୋକମାନେ ସପ୍ତାହେ ଧରି ଆଶ୍ରୟସ୍ଥଳରେ ପଡ଼ି ରହିଛନ୍ତି। ବିପନ୍ନମାନେ ଘରକୁ ଫେରିବା ସମ୍ଭବ ହୋଇପାରିନଥିବାରୁ ଗାଁ ସବୁ ଜନଶୂନ୍ୟ ହୋଇପଡ଼ିଛି। ସେପରି ପାଣି ଘେରରେ ଥିବା ତିର୍ତ୍ତୋଲ ବ୍ଲକ ମୁଣ୍ଡା ସାହିର ସ୍ଥିତି କେମିତି ରହିଛି, ସେ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ମହାନଦୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ ଯେଉଁ ବ୍ଲକ ଗୁଡ଼ିକର ଗାଁ ଗୁଡ଼ିକ ପ୍ରଭାବିତ ହୋଇଥିଲା, ସେଠି ଏତେବେଳ ପର୍ଯ୍ୟନ୍ତ ଦୁର୍ଦ୍ଦଶା କମିନି। କାରଣ ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଏ ଗାଁରୁ ସମ୍ପୂର୍ଣ୍ଣ ଭାବରେ ପାଣି ଛାଡ଼ିନି। ପାଖାପାଖି ଆଜି ସୁଦ୍ଧା 1.5 ଫୁଟରୁ ଉଚ୍ଚର ପାଣି କମିଥିଲେ ମଧ୍ୟ ଏ ଘରଗୁଡ଼ିକ, ଗାଁ ଗୁଡ଼ିକ ସେମିତି ବୁଡ଼ିକିରି ରହିଛି। ତେଣୁ ଯେଉଁ ଲୋକମାନେ ଏଠି ଥିଲେ, ବିପନ୍ନ ଲୋକମାନେ ଆଶ୍ରୟ ନେଇଥିଲେ ବିଭିନ୍ନ ଆଶ୍ରୟସ୍ଥଳୀରେ, ସେମାନେ ଏତେବେଳ ପର୍ଯ୍ୟନ୍ତ ଘରକୁ ଫେରିବା ସମ୍ଭବ ହୋଇନାହିଁ। କାରଣ ଯେହେତୁ ଆଜି ପୂର୍ଣ୍ଣମୀ ରହୁଛି, ତେଣୁ ଆଉ 2 ଦିନ ପାଖାପାଖି ଲାଗିବ ଏ ଜଳ ନିଷ୍କାସନ ପାଇଁକି। କାଲି ରାତିରୁ ଏଠୁ ପାଣି ଛାଡ଼ିଯିବା ପରେ ଲୋକମାନେ ଯାତାୟାତ କରୁଛନ୍ତି, କିନ୍ତୁ ଏ ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ହେଇଯାଇଛି। ତ କ'ଣ କହିବେ ଆପଣ, କେତେ ଲୋକ ଏଠି ଥିଲେ ଏବଂ ଫେରି ନାହାନ୍ତି କେହି ଘରକୁ?
ଏବେ 200 ଖଣ୍ଡେ ଲୋକ ଫେରି ନାହାନ୍ତି, ସିଆଡ଼େ ରହିଛନ୍ତି।
ପାଣି ଅବସ୍ଥା କେମିତି ରହିଛି?
ପାଣି ଅବସ୍ଥା ତ ଏଇଖା ବର୍ତ୍ତମାନ ଶୁଖିନି, ଆଉ ପାଣି ଅବସ୍ଥା।
ଘର ଅବସ୍ଥା କେମିତି ଅଛି? ଏମିତି ତ ପାଣି ପଶିଛି, ଆଉ ଆସିବାର ବି ଏମିତି ଆସନ୍ତୁ, ଆସିବେ କେମିତି? ପାଣି ପଶି ଯାଇଛି ଘରେ। ଏବେ ଅଛନ୍ତି ସ୍କୁଲରେ, ଖାଇବାକୁ ସେଠି ଦେଉଛନ୍ତି। ପାଣି ଛାଡ଼ିଲେ ଆସିବୁ, ଆଉ ଘର ତ ଶୁଖିନି, ଆଉ କ'ଣ କରିବୁ? ଆସିକିନା ବି ଏଠି ରହିପାରିବୁନି, ସେ ବନ୍ଧରେ ରହିବୁ ଆଉ।
ଗାଁରେ ପାଣି ଏତେ ଲେଖା ହେଇଯାଇଛି ଏଇକିନା ସମ୍ପୂର୍ଣ୍ଣ ଛାଡ଼ିନି।
କେତେ ଦିନ ଲାଗିବ ଅନୁମାନ କରୁଛନ୍ତି?
ଅନୁମାନ ଆଉ 2-4 ଦିନ ଭିତରେ ଇଏ ଶୁଖିଯିବ। ଆଉ
ସେଇ ନାଳ ବନ୍ଧରେ ରହୁଛୁ।
ରହୁଛନ୍ତି। ଏଠି କେମିତି ଅବସ୍ଥା ରହିଛି ଏବେ ଘର?
ଏଠି ଘର ସେମିତି ଅଛି। ଆଉ
ପାଣି କେତେ ଅଛି ଏବେ?
ପାଣି କମିଲାଣି, ଟିକେ ଟିକେ କମୁଛି। ଆଉ
କମୁଛି। ଇଏ ଘର ଗୁଡ଼ିକ ସେମିତି ଦେଖୁଛନ୍ତି, ସେମିତି ସ୍ରୋତ ପଡ଼ିଛି ଏବଂ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ଭାବରେ ହେଇନି, ପାଣି ଛାଡ଼ିନି। ତେଣୁ ଯେତିକି ପାଣି ଅଛି ପାଖାପାଖି ଆହୁରି 2 ଦିନରୁ ଉର୍ଦ୍ଧ୍ୱ ଲାଗିବ। ତେଣୁ ଏ ବାଟ ଦେଇକିରି ପାଖାପାଖି 5 ଫୁଟର ଉଚ୍ଚର ପାଣି ଏଠି ପ୍ରବାହିତ ହେଉଛି। ତେଣୁ ଏଠି ଏବେ ଆସିବା ସମ୍ଭବ ନୁହେଁ। ଘରକୁ ଆସିଥିଲେ ଦେଖିବା ପାଇଁ?
ହଁ।
କେମିତି ରହିଛି ଘର ଅବସ୍ଥା?
ହଁ, ଭଲ ଅଛି ଟିକେ।
ଭଲ ଅଛି, ଭାଙ୍ଗି ଭୁଙ୍ଗି ଯାଇନି?
ପାଣି ପଶି ଯାଇଛି ଚାଳ ଘର। ଆଉ ନା।
ଚାଳ ଘର କାନ୍ଥ ପଡ଼ିଛି ଏବେ ଆସିହବ ନା ଆସିହବ?
ହଁ, ଆସିହବ।
ଆସିହବ। ଆସିନାହାନ୍ତି କାହିଁ? କୋଉଠି ରହୁଛନ୍ତି?
ଆସିବ, ଏଠି ଅଛି ନାଳବନ୍ଧରେ।
ତେବେ ଆଶ୍ୱସ୍ତିର କଥା, ବନ୍ୟା ଜଳ ଛାଡ଼ିଛି। କିନ୍ତୁ ବନ୍ୟା ଜଳ ଛାଡ଼ିଲେ ମଧ୍ୟ ଦୁର୍ଦ୍ଦଶା ଥମିବାର ନାଁ ଧରୁନି। କାରଣ ଅନେକଙ୍କର ଘର ଭାଙ୍ଗି ଯାଇଛି, ଅନେକଙ୍କର କାନ୍ଥ ମଧ୍ୟ ପଡ଼ିଯାଇଛି। ତେଣୁ ଆମେ ଆଶା କରୁଛୁ ପ୍ରଶାସନ ସେମାନଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି ଏବଂ ପାଣି ଛାଡ଼ିବା ପର୍ଯ୍ୟନ୍ତ ଏବଂ ସେମାନେ ଘରକୁ ସଜାଡ଼ି ଆସିବା ପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରଶାସନିକ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।